ଟାଇମ୍ ଟ୍ରାଭେଲର ପୂର୍ବ ଏପିସୋଡରେ ଆମେ ଅନେକ କଥା ବିଷୟରେ ଜାଣିଲୁ, କେମିତି ବୈଜ୍ଞାନିକମାନେ ଟାଇମ୍ ଟ୍ରାଭେଲ ବିଷୟରେ ତଥ୍ୟ ରଖିଥିଲେ, ଆଉ ଜଣେ ମଣିଷ ଚାହିଁଲେ କେଉଁ ହିସାବରେ ଟାଇମ୍ ଟ୍ରାଭେଲ କରିପାରିବ ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେଉଁ ଦର୍ଶକମାନେ ଟାଇମ୍ ଟ୍ରାଭେଲର ପ୍ରଥମ ଏପିସୋଡ ଦେଖିନାହାନ୍ତି, ତାର ଲିଙ୍କ ଆପଣଙ୍କୁ I ବଟନରେ ମିଳିଯିବ। ତେବେ ଆଜି ଦ୍ୱିତୀୟ ଏପିସୋଡରେ ବି ଖୁବ୍ ରୋଚକ ତଥ୍ୟ ବିଷୟରେ ଜାଣିବା। ତେବେ ଆଉ ଡେରି ନକରି ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସମୟକୁ ବଦଳାଇ ସେଥିରେ ପରିବର୍ତ୍ତନ କରିବା ଏଯାବତ୍ ଆମକୁ କାଳ୍ପନିକ ହିଁ ଲାଗୁଛି। କେମିତି ଜଣେ ନିଜ ଅତୀତକୁ ଯାଇପାରିବ କିମ୍ବା ଭବିଷ୍ୟତକୁ ଯାଇ କିଛି ପରିବର୍ତ୍ତନ କରିପାରିବ, ଏସବୁ କେବଳ ଫିଲ୍ମରେ ହିଁ ଦେଖିବାକୁ ଭଲ ଲାଗେ। ହେଲେ ଟାଇମ୍ ଟ୍ରାଭେଲକୁ ନେଇ ଦେଖାଯାଇଥିବା ତଥ୍ୟ ମିଛ ନୁହେଁ, ଏହା ସମ୍ଭବ ହୋଇପାରିବ। ଯଦି ଉଦାହରଣ ନେବା, ତାହେଲେ ରୁଷିଆର ଜଣେ ମହାକାଶଚାରୀ ଗେନେଡି ପାଡାଲକା ଭବିଷ୍ୟତକୁ ଟାଇମ୍ ଟ୍ରାଭେଲ କରିଛନ୍ତି, ଯାହା ରେକର୍ଡ ସୃଷ୍ଟିକାରୀ ଘଟଣା ହିସାବରେ ଦାଖଲ କରାଯାଇଛି। ହେଲେ କେମିତି? ଏହାର ଉତ୍ତର ହେଉଛି, ଇଏ ସେହି ମଣିଷ ଯିଏ ସ୍ପେସ୍ରେ 879 ଦିନ ରହିଛନ୍ତି। ଆଉ ଯେତେବେଳେ ସେ ସ୍ପେସ୍ରେ ଥିଲେ, ସେତେବେଳେ ସେ 28,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଥିଲେ। ତେଣୁକରି ସେହି ହିସାବରେ କଳ୍ପନା କଲେ 0.02 ସେକେଣ୍ଡ ପାଇଁ ଭବିଷ୍ୟତକୁ ଯାଇପାରିଥିଲେ। ପୃଥିବୀରେ ଥିବା ଲୋକଙ୍କ ବୟସ ଅନୁସାରେ ଗେନେଡିଙ୍କ ବୟସ 0.02 ସେକେଣ୍ଡ କମ୍। ହଁ, ଏହା ଆପଣଙ୍କୁ ଖୁବ୍ କମ୍ ସମୟ ଲାଗିପାରେ, କିନ୍ତୁ ଏତିକି କରିବା ବି କାହା ପାଇଁ ସହଜ ନୁହେଁ। ଥରେ ଚିନ୍ତା କଲେ, ଯଦି ନିଜର ଅତୀତକୁ ପରିବର୍ତ୍ତନ କରି ହେଇପାରିଥାନ୍ତା, ତାହେଲେ ଆଜିର ଆଧୁନିକ ଯୁଗର ମଣିଷ କ'ଣ କରିପାରିଥାନ୍ତା? ନିଶ୍ଚିତ ରୂପେ ଯେଉଁ ବସ୍ତୁର ମୂଲ୍ୟ ଅତୀତରେ କିଛି ନଥିଲା, ତାର ଆଜିର ମୂଲ୍ୟ ଖୁବ୍ ଗୁଣା ଅଧିକ। ତେଣୁ ସେହି ହିସାବରେ ଦେଖିଲେ ମଣିଷ ବିଟ୍ କଏନ୍ରେ ଇନଭେଷ୍ଟ କରିଥାନ୍ତା। କାହିଁକିନା ଯଦି ଜଣେ ବ୍ୟକ୍ତି 2010ରେ ବି $10 ବିଟ୍ କଏନ୍ରେ ଇନଭେଷ୍ଟ କରିଥାନ୍ତା, ତାହେଲେ ଆଜି ସେହି $10 20,000 ଡଲାରରେ ପହଞ୍ଚି ଯାଇଥାନ୍ତା। ହେଲେ ପ୍ରକୃତରେ ଅତୀତକୁ ନ ଯାଇପାରିଲେ ଅତୀତକୁ ଦେଖିହେଲା ଭଳି ଜିନିଷ ଆମେ ସ୍ପେସ୍କୁ ପଠେଇଛୁ, ଯାହା ହେଲା ଜେମ୍ସ ୱେବ୍ ଟେଲିସ୍କୋପ୍। ଏହା କ'ଣ, କେମିତି କାମ କରେ, ଏହା ଉପରେ ଆମେ ପୂର୍ବରୁ ବି ଏକ ଭିଡ଼ିଓ ବନେଇ ସାରିଛୁ। ଯଦି ଦେଖିନାହାନ୍ତି, ତାହେଲେ I ବଟନକୁ କ୍ଲିକ୍ କରି ଏହା ବି ଦେଖିନିଅନ୍ତୁ। ଏବେ ଆପଣ ଭାବୁଥିବେ, ସବୁ ରାସ୍ତା ଟାଇମ୍ ଟ୍ରାଭେଲ ଆଡ଼କୁ ଇଙ୍ଗିତ କରୁଛି ସତ, ହେଲେ କିଛି ବି ରାସ୍ତା ଆମେ ଆପଣେଇ ପାରିନାହୁଁ। ନା ଅଛି ଆମ ପାଖରେ ଅତ୍ୟାଧୁନିକ ଟେକ୍ନୋଲୋଜି, ନା ଅଛି କିଛି ବି ଉପାୟ ଯାହାଦ୍ୱାରା ଆମେ ଏଇ ଟାଇମ୍ ଟ୍ରାଭେଲର ତଥ୍ୟକୁ ସତ କରିପାରିବା। କିନ୍ତୁ ହଁ, ଗୋଟିଏ ଉପାୟ ଅଛି, ତାହା ହେଉଛି ଆଇନଷ୍ଟାଇନଙ୍କ ଟାଇମ୍ ଡାଇଲେସନ୍, ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତିର ବ୍ୟବହାର କରି ଟାଇମ୍ ଟ୍ରାଭେଲ କରାଯାଇପାରିବ। ଦ୍ରୁତ ଗତିରେ ଗଲେ ବି ଟାଇମ୍ ଡାଇଲେସନ୍ ହୋଇଥାଏ ଏବଂ ଗ୍ରାଭିଟେସନାଲ ଫୋର୍ସ ବ୍ୟବହାର କଲେ ବି ଟାଇମ୍ ଡାଇଲେସନ୍ ହୋଇଥାଏ। ଅର୍ଥାତ୍ ଯାହାର ଯେତେ ଅଧିକ ଗ୍ରାଭିଟେସନାଲ ଫୋର୍ସ, ତାର ଟାଇମ୍ ଡାଇଲେସନ୍ କରିବାର କ୍ଷମତା ସେତେ ଅଧିକ। ପୃଥିବୀଠାରୁ ଗ୍ରାଭିଟିରେ ଅଧିକ ଜୁପିଟର ମଧ୍ୟ ଅଛି। ଯଦି ଆପଣ ସେଇଠି ତିଷ୍ଠି ଯିବେ, ତାହେଲେ ଟାଇମ୍ ଟ୍ରାଭେଲ କରିପାରିବେ, କାହିଁକି ନା ସମୟ ଧୀମା ପଡ଼ିଯିବ। ଯେମିତିକି ବ୍ଲାକ୍ ହୋଲ୍ ପାଖରେ ବି ସମୟର ଗତି ଧୀମା ପଡ଼ିଯାଏ। ଏହାକୁ ଯଦି ଆହୁରି ସହଜ କରି ବୁଝିବା, ତାହେଲେ ଏକ ଫିଲ୍ମର ଉଦାହରଣ ନେଇନେବା। ଇଣ୍ଟରଷ୍ଟେଲାର ଫିଲ୍ମ ତ ଆପଣମାନେ ଦେଖିଥିବେ। ସେଥିରେ ହିରୋ ଅଚାନକ ବ୍ଲାକ୍ ହୋଲ୍ ପାଖରେ ଥିବା ଏକ ଗ୍ରହରେ ଲ୍ୟାଣ୍ଡ କରୁଛି ଏବଂ ସେହି ଗ୍ରହରେ ଗୋଟିଏ ଘଣ୍ଟା ରହିବା ମାନେ ଆମ ଗ୍ରହରେ 7 ବର୍ଷ କାଟିବା ସହ ସମାନ। ଆଉ ଏଇ ତଥ୍ୟ ମନଗଢ଼ା ନୁହେଁ, ବୈଜ୍ଞାନିକଙ୍କ ଦ୍ୱାରା ଓ ବିଜ୍ଞାନ ଦ୍ୱାରା ପ୍ରମାଣିତ ବୋଲି ଏହି ଫିଲ୍ମରେ ଦେଖାଯାଇଛି। କିନ୍ତୁ ପ୍ରକୃତରେ ବ୍ଲାକ୍ ହୋଲ୍ ପାଖରେ ମଣିଷ ତିଷ୍ଠିବା ବହୁତ କଷ୍ଟ। ପୁରା ୟୁନିଭର୍ସରେ ଏହା ସବୁଠୁ ଅଧିକ ଓଜନ ବିଶିଷ୍ଟ ଜିନିଷ। 10 ଏପ୍ରିଲ 2019ରେ ଇଭେଣ୍ଟ ହରାଇଜନ୍ ପ୍ରଥମ ଥର ପାଇଁ ବ୍ଲାକ୍ ହୋଲ୍ର ଏକ ଫଟୋ ନେଇଥିଲେ। ତେବେ ସିଧାସଳଖ ପୁଣି ଫେରିଆସିବା ଟାଇମ୍ ଟ୍ରାଭେଲ ପାଖକୁ। ଆମେ ତ ତଥ୍ୟ ଅନୁସାରେ ଦୁଇଟି ଜିନିଷକୁ ବୁଝିପାରିଲେ। ପ୍ରଥମ ହେଲା ଆଲୋକ ଗତିରେ ଟ୍ରାଭେଲ କରିବା ଓ ଅନ୍ୟଟି ଖୁବ୍ ଅଧିକ ଗ୍ରାଭିଟି ଥିବା ଗ୍ରହ ପାଖରେ ତିଷ୍ଠିବା।
କିନ୍ତୁ ତଥ୍ୟ ଏଇଠି ବି ଶେଷ ହେଇନି, କାହିଁକି ନା ଆଉ ଏକ ଉପାୟ ବି ଅଛି, ଯାହାର ନାଁ ହେଲା କ୍ରାୟୋସ୍ଲିପ୍। ଏହାକୁ ଆପଣ ଫିଲ୍ମରେ ବି ଦେଖିଥିବେ, ଯେଉଁଥିରେ ଜଣେ ବ୍ୟକ୍ତିକୁ ବନ୍ଦ କରି ଶୁଆଇ ଦିଆଯାଇଥାଏ, ହେଲେ ନା ହିଁ ତାର ବୟସ ବଢ଼େ, ନା ହିଁ ସେ ବୁଢ଼ା ହୁଏ, କେବଳ ଶୋଇ ରହିଥାଏ ଆଉ ସମୟର ଯାତ୍ରା କରିପାରେ। ଦେଖିବାକୁ ଗଲେ ଏହା ଏକ ସାଇନ୍ସ ଫିକ୍ସନ୍, କିନ୍ତୁ ନାସା ଏହାକୁ ତିଆରି କରିବାକୁ ଚେଷ୍ଟା କରିଛି, ଯାହାର ନାଁ ହେଲା ଷ୍ଟାସିସ୍ ଚେମ୍ବର, ଯେଉଁଥିରେ ମହାକାଶଚାରୀଙ୍କୁ ମାଇଲ୍ଡ ହାଇପୋଥର୍ମିଆ ଷ୍ଟେଜରେ ରଖାଯିବ ଏକ ଥଣ୍ଡା ପରିବେଶ ଭିତରେ, ଯାହାଫଳରେ ସେମାନେ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଶୋଇ ରହିବେ ଆଉ ସ୍ପେସ୍ରେ ଏହି ଫର୍ମୁଲା ଅନୁସାରେ ଭବିଷ୍ୟତରେ ଟାଇମ୍ ଟ୍ରାଭେଲ୍ କରିପାରିବେ। କିନ୍ତୁ ଅନେକ ଲୋକ ଟାଇମ୍ ଟ୍ରାଭେଲକୁ ନେଇ ମିଛ ସତ କାହାଣୀ ବି ବନାନ୍ତି, ଯାହାର ସତ୍ୟତା କିଛି ନାହିଁ କହିଲେ ଚଳେ।